ଦଳୀୟ ଫୋରମ୍ କହିଲେ କାହାକୁ ଆପଣ ବୁଝୁଛନ୍ତି? କ'ଣ ତୃତୀୟ ମହଲାରେ ଆମର ଗୋଟେ ଦଳୀୟ ଅଫିସ୍ ଅଛି କି? ମୁଁ ତ ସେଇ କଥା ହିଁ କହୁଛି, ଦଳର ଅଫିସଟିକୁ ତୃତୀୟ ମହଲାରୁ ଚଲେଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହେଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳରେ ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ ଦୁଇ ଚାରି ଜଣ IAS officer ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ? ତାଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଦଳକୁ ପୁରାପୁରି ସମ୍ଭାଳନ୍ତୁ, କାହାର କିଛି ଆପତ୍ତି ରହିବ ନାହିଁ। ମୋ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଖ୍ୟମନ୍ତ୍ରୀ ପଠେଇ ନାହାନ୍ତି, କହୁଛନ୍ତି ସିଏମ୍ଓ ଯାଇଛି ସେଠିକୁ। ଇଏ ତ ନୂଆ ଶାସନର ପରିଭାଷା ମୁଁ ଦେଖୁଛି। ସିଏମ୍ଓଙ୍କ ଅଫିସ୍ କେଉଁଠି? ସିଏମ୍ଓଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ସିଏମ୍ଓଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟେ ଅପମାନଜନକ କଥା ନୁହେଁ କି ସାଧାରଣ ନେତାଙ୍କ ପାଇଁ? ମୁଁ ତ ସେଇ କଥା କହିଛି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ଶାଗ ସିଝିବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି। କେବଳ ଜଣିଏ ଲୋକ ଅଛି, ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି। ସେ ତ ସ୍ୱାଭାବିକ ଭାବରେ ଏତେ କ୍ଷମତା, ଏତେ ସମର୍ଥନ, ଏତେ କଥା ଦେଖିଲେ ଯେକୌଣସି ଲୋକ ବିଭୋର ହେଇଯିବ।
ସାର୍, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ସାର୍, ସେ ଭିଡ଼ିଓ ବାର୍ତ୍ତା ଆପଣ
କାହାକୁ କହିଲେ? ଆପଣ ଦେଖୁଛନ୍ତି? ଭିଡ଼ିଓ ବାର୍ତ୍ତା, ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି। ଏଭଳି ସଦିଚ୍ଛା, ଏଭଳି ସମର୍ଥନ, ଏଭଳି ଆବେଗ କୌଣସି ଗୋଟିଏ ବ୍ୟକ୍ତି ଭାରତ ଇତିହାସରେ ପାଇନାହିଁ। ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା ଯେ ମୁଁ ପଠାଉଛି ତୁମ କଥା ବୁଝିବା ପାଇଁ? ସେ କ'ଣ ବୁଝିଲେ? ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲଚନ୍ଦନରେ ପୂଜା ପାଇଲେ, ପାଦସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚେ ଧରି ଆସିଲେ, କହିଲା 7 ଦିନ ଭିତରେ କାମ ହେଇଯିବ। ଏକଥା ବୁଝିବା ପାଇଁ କ'ଣ ଆମ ସରକାରର ବ୍ୟବସ୍ଥା ନାହିଁ? ଇଏ ଗୋଟେ ଅଭିନବ ଉପାୟ ଯେଉଁଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣମାନେ ତାଙ୍କ ପାଇଁ ଓକିଲାତି କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ଜାତି ଭାଇ ହିସାବରେ ମୋ ପାଇଁ ଓକିଲାତି କରିବା କଥା, ଆପଣ ତାଙ୍କ ପାଇଁ କ'ଣ ଓକିଲାତି କରୁଛନ୍ତି? ମୁଁ 5T ସଚିବ ରାଜନୀତି କରିପାରିବେ ନାହିଁ ସଚିବ ଥାଇକି, ଏକଥା ତ ସିଧା କହୁଛି। କେତେ ଜଣ କହୁଛନ୍ତି ଆସୁନାହାନ୍ତି। ମୋର ଯାହା ଖବର, ତଳ ସ୍ତରର ବିଜେଡ଼ିର କର୍ମୀମାନେ ମୋ କଥାକୁ ସମର୍ଥନ ଦେଉଛନ୍ତି, କିନ୍ତୁ ଦଳଟାକୁ କିଛି ମୁଷ୍ଟିମେୟ ଲୋକ ଯଦି ନିଜର କବ୍ଜା କରି ଜମିଦାରୀ ବା ଜାଗିରଦାରୀ କରି ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟାଳି ଦେଇ ସବୁ ତାକୁ ଚଲେଇବେ, ଏକଥା ଗ୍ରହଣୀୟ ନୁହେଁ। ଏଇଟା କ'ଣ ଆପଣ ଅନୁଭବ କରୁନାହାନ୍ତି ଯେ ମୋତେ କହୁଛନ୍ତି? ନିଲମ୍ବନ କରିବାର ଅଧିକାର ତାଙ୍କର ଅଛି, ସେ କରିଦେବେ। ଦଳ ମୁଁ କାହିଁ ଛାଡ଼ିବି? ମୁଁ ବା କହିଲି, ଏ ଦଳଟି ତ କାହାର ପୈତୃକ ସମ୍ପତ୍ତି ନୁହେଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଗୁଡ଼ିଏ ସଫଳତାର, ଈର୍ଷଣୀୟ ସଫଳତାର ଅଧିକାରୀ ହେଇଛି। ସେଥିପାଇଁ ନବୀନ ବାବୁଙ୍କୁ ମୁଁ ଅତ୍ୟନ୍ତ ଭାଗ୍ୟବାନ ରାଜନେତା ହିସାବରେ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କଲି। ଏ ଦଳରେ ଥାଇ ମୁଁ ଗର୍ବ ଅନୁଭବ କରୁଛି। କିନ୍ତୁ ଏତେ ସଫଳ ଦଳ, ଏତେ ଶକ୍ତିଶାଳୀ ଦଳ, ଏତେ ଭଲ ଶାସନ ଦେଉଥିବା ଦଳ ବିରୁଦ୍ଧରେ ଯେତେବେଳେ କେହି କିଛି ସ୍ୱର ଉତ୍ତୋଳନ କରୁଛି, ଯେତେବେଳେ ନିଜେ ଅନୁଭବରୁ ମୁଁ କିଛି ଅଡ଼ୁଆ ଜିନିଷ ଦେଖୁଛି, ତାକୁ ଦୃଷ୍ଟି ଆକର୍ଷଣ କରିବା କ'ଣ ଗୋଟିଏ ପାପ? ସେଇଟା ଯଦି ଅନୁଶାସନହୀନତା ହେଲା, ମୁଁ ନାଚାର। ଏବେ ବି ମୁଁ କହୁଛି, ଦଳ ଶକ୍ତିଶାଳୀ ଦଳ ଅଛି। ଆମେ କିନ୍ତୁ ନାହିରେ ତେଲ ଦେଇ ବସିବା ନାହିଁ ଯେ ଆମର ବିକଳ୍ପ ନାହିଁ, ଆମକୁ କେହି ବିରୋଧ କରିପାରିବେ ନାହିଁ, ଆମକୁ କେହି ହରେଇ ପାରିବେ ନାହିଁ, ସେଥିପାଇଁ ଆମେ ଯାହା ଚାହିଁବା ତାହା କରିପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି କୌଣସି ଅସୁବିଧାର ସୁଯୋଗ ନେଇ ମୁଷ୍ଟିମେୟ ଲୋକ ଦଳ ନାଁରେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ଅବାଧ କ୍ଷମତା ବ୍ୟବହାର କରୁଛନ୍ତି ବା ଉପଭୋଗ କରୁଛନ୍ତି, ସେଟା ବାରାନ୍ତରରେ ଦଳ ପ୍ରତି ବିପଦ ହେଇପାରେ ବୋଲି ମୁଁ ଆଗୁଆ ସୂଚନା ଦେଲି। ଏକଥା କହିବାଟା ଦଳ ବିରୁଦ୍ଧରେ ନୁହେଁ, ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ଦଳକୁ ବିପଦଗାମୀ ହେବାରୁ ରୋକିବା ପାଇଁ ଏକଥା କହିବାକୁ ପଡ଼ୁଛି।